ଖୁସି ଖବର ଆଣିବ ଦୀପାବଳି। ଏହି ରାଶିଙ୍କ ଫିଟିବ ଭାଗ୍ୟ। ଆପଣଙ୍କ ରାଶି ନାହିଁ ତ ସାମିଲ। ମିଥୁନ ରାଶି ନଭେମ୍ବର 15ରେ ଶନି ଚଳନ ଥିବାବେଳେ ମିଥୁନ ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ଅଧିକ ଫାଇଦା ମିଳିବାର ସଂକେତ ମିଳୁଛି। ଶନିଦେବଙ୍କ କୃପା ସହ ବିଶେଷ ଆଶୀର୍ବାଦ ପାଇବେ ଏବଂ ଭାଗ୍ୟର ସାଥ ପାଇବେ, ଯାହା ଆପଣଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟରେ ସଫଳତା ଆଣିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଭଲ ଫଳ ମିଳିବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକଙ୍କୁ ନୂଆ ଚାକିରିର ସୁଯୋଗ ମିଳିପାରେ କିମ୍ବା କୌଣସି ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧରେ ପଡ଼ିପାରେ। ଭାଗ୍ୟରେ ଭଲ ସହଯୋଗ ପାଇବେ। ଆର୍ଥିକ ଲାଭର ସୁଯୋଗ ବୃଦ୍ଧି ପାଇବ। ସିଂହ ରାଶିର ଲୋକଙ୍କ ପାଇଁ ଶନିଙ୍କ ଓଲଟା ଚଳନ କୌଣସି ବରଦାନ ଠାରୁ କମ୍ ନୁହେଁ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ। ଧନ ରୋଜଗାର ପାଇଁ ଅନେକ ସୁଯୋଗ ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ନୂଆ ସୁଯୋଗ ମିଳିବ, ଯେଉଁଥିରେ ଭଲ ଦରମା ଓ ଭଲ ପଦବୀ ପାଇପାରିବେ। ଆପଣଙ୍କ ଆୟରେ ଯଥେଷ୍ଟ ବୃଦ୍ଧି ଘଟିବ, ଯାହା ପୂର୍ବ ଅପେକ୍ଷା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ପରିବାର ସଦସ୍ୟଙ୍କ ଠାରୁ ଧନପ୍ରାପ୍ତି ହୋଇପାରେ। ମାନ ସମ୍ମାନ ବୃଦ୍ଧି ପାଇବ ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। କନ୍ୟା ରାଶିରେ ଶନିଙ୍କ ମାର୍ଗ ହେବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇପାରେ। ଆପଣଙ୍କ ଆୟ ବୃଦ୍ଧି ହୋଇପାରେ ଏବଂ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଚାକିରିର ଲାଭ ଓ ପଦୋନ୍ନତିର ସୁଯୋଗ ମିଳିବ। କୌଣସି କାର୍ଯ୍ୟକୁ ସଫଳ କରିବାରେ ଆପଣଙ୍କ ଘରୁ ସଦସ୍ୟ ଓ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଶନିଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। ଲାଭର ସୁଯୋଗ ବୃଦ୍ଧି ପାଇବ। ମକର ରାଶି। ଶନିଙ୍କର ଦୁଇଟି ରାଶି କୁମ୍ଭ ଓ ମକର ରାଶି ରହିଛି। ଏଭଳି ସ୍ଥିତିରେ ମକର ରାଶିର ଲୋକଙ୍କ ପାଇଁ ଶନିଙ୍କ ମାର୍ଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଭଲ ସଫଳତା ପାଇବେ ଓ ସମାଜରେ ସମ୍ମାନ ପାଇବେ। ଏବେ ଆପଣଙ୍କ ଜୀବନରେ ଗତ କିଛି ମାସ ଧରି ଆସୁଥିବା ଟଙ୍କା ସମ୍ବନ୍ଧୀୟ କିଛି ସମସ୍ୟା ଏବେ ଦୂର ହୋଇଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁଙ୍କ ପରାଜୟ ହେବ। ବିଛା ରାଶିର ଲୋକଙ୍କ ପାଇଁ ଶନିଙ୍କ ପଥ ଅତ୍ୟନ୍ତ ଲାଭଦାୟକ ହେବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶାରୀରିକ ଆରାମ ବୃଦ୍ଧି ପାଇବ। ଚାକିରି କରୁଥିବା ଲୋକଙ୍କୁ କିଛି ଭଲ ଚାକିରିର ଅଫର ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପଦ ଓ ପ୍ରତିଷ୍ଠାରେ ଉଲ୍ଲେଖନୀୟ ବୃଦ୍ଧି ହୋଇପାରେ। କାର୍ଯ୍ୟରେ ଥିବା ସମସ୍ତ ପ୍ରକାର ବାଧାବିଘ୍ନ ଏବେ ଦୂର ହେବ।